ଆଜି ସକାଳୁ ସକାଳୁ ଛୁଆମାନଙ୍କ ପାଇଁ ସୁଜି ହାଲୁଆ ବନେଇ ସେମାନଙ୍କୁ ଖୁଆଇ ଦେଇଥିଲି। ମୁଁ ଆଗରୁ ବି ଗୋଟେ ଭିଡିଓରେ କହିଥିଲି କି ଛୁଆମାନଙ୍କୁ ଖୁଆଇବାକୁ ମତେ ବହୁତ ଭଲ ଲାଗେ। ତାପରେ ଆମମାନଙ୍କର ବ୍ରେକଫାଷ୍ଟ ପାଇଁ ବନେଇ ଦେଇଥିଲି ୟମି ୟମି ମଟର ତରକାରୀ, ଯାହାକୁ କି ଇଟିଲି ଆଉ ବରା ସହିତ ମିଶେଇକି ଆମେ ମାନେ ଖାଇ ଦେଇଥିଲୁ। ବ୍ରେକଫାଷ୍ଟ କରିସାରି ଆମେ ନଣନ୍ଦ ଭାଉଜ ଚାଲିଲୁ ଲଞ୍ଚର ପ୍ରିପାରେସନ କରିବାକୁ। ଆମ ନଣନ୍ଦ ରାଣୀ ଘରୁ ଆସିଲା ବେଳେ ଆଣିଥିଲେ ବିଭିନ୍ନ ପ୍ରକାର ପରିବା ସାଙ୍ଗକୁ ଶାଗ, ଯାହାକୁ କି ଆମେ ଦି ଜଣ ମିଶିକି ବାଛିଦେଲୁ ଆଗ। ଏପଟେ ବାପା ଆମର ଟିଭିରେ ଯାତ୍ରା ଦେଖୁଛନ୍ତି, ଆଉ ସେପଟେ ଘର ଭିତରେ ଫୁଲ ଜୋରସୋରରେ ମସ୍ତି ଚାଲିଛି। ଛୁଆମାନେ ଥିଲେ ତ ଘର ପୁରି ଉଠେ। ଆଉ କଥାରେ ପରା ଅଛି, ଭଣଜା ଭାଣିଜୀ ହେଲେ କୁଳନନ୍ଦନ, ତେଣୁ ସେମାନଙ୍କର କେବେ ବି ହବା କଥା ନୁହେଁ ଅସମ୍ମାନ। କିଛି ସମୟ ପରେ ଆମ ମସ୍ତିରେ ଚିନୁ ବି ଆସିକି କରିଥିଲେ ଯୋଗଦାନ। ଏପଟେ ଦେଖିଲା ବେଳକୁ ସ୍ୱାମୀ ଡାକରା ଦେଲେ, ଲଞ୍ଚ ଟାଇମ ହେଇଗଲା, ଖାଇବା ବାଢ। ପ୍ରଥମେ ବାପା ଆଉ ପତିଦେବକୁ ଖାଇବାକୁ ଦେଇ ଆମେ ନଣନ୍ଦ ଭାଉଜ ଆଉ ଭାଣିଜୀ ବସି ପଡିଥିଲୁ ଖାଇବା ପାଇଁ। ଆଉ ଖାଇବା ଆଗରୁ ସୁଡୁଲ ଆଉ ଚିକିକୁ ଦେଇଥିଲୁ ଖୁଆଇ। ଖାଇ ପିଇ ସାରି ଟିକେ ରେଷ୍ଟ ନେଲା ପରେ ହଠାତ୍ ମମି ଫୋନ କଲେ କି ସେମାନେ ଏଠାକୁ ଆସୁଛନ୍ତି। ସେମାନେ ଭୁବନେଶ୍ୱର ଆସିଥିଲେ ଗୋଟିଏ ଜନ୍ମଦିନ ପାର୍ଟିରେ। ଆଉ ଭୁବନେଶ୍ୱର ଆସି ଝିଅ ଘରକୁ ଟିକେ ନ ଆସିଲେ ସେମାନଙ୍କ ମନଟା ବୁଝେନି ସତରେ। ଯୋଗକୁ ଆଜି ଆମ ଘରେ ବି ସମସ୍ତେ ଥିଲେ, ସେଥିଲାଗି ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର ହେଇଗଲା। ତାପରେ ଚାହା ପିଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଯେହେତୁ ସେମାନେ ଭୋଜି ଖାଇକି ଆସିଥିଲେ, ଖାଲି ଟିକେ ଚା ପିଇ ଦେଇକି ହିଁ ଘରକୁ ବାହାରି ଗଲେ। ଆଉ ସେମାନେ ପଳେଇଲା ପରେ ଆମେ ବି ସମସ୍ତେ ସାଙ୍ଗ ହେଇକି ଗୋଟେ ବଢିଆ ଜାଗାକୁ ଯାଇଥିଲୁ ବୁଲିବାକୁ, ଯାହାକୁ କି ଆପଣମାନେ ନେକ୍ସଟ ଭିଡିଓରେ ଜମାରୁ ବି ମିସ୍ କରିବେନି ଦେଖିବାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।